ଭାରତୀୟ ଟିମ୍ ପାଇଁ ଭଲ ନୁହେଁ ଗମ୍ଭୀରଙ୍କ କୋଚିଂ। ହେଡ୍ କୋଚ୍ ହେବା ପାଲଟିଛି ଅଶୁଭ। ରହିଛି ତିନୋଟି ବଡ଼ ଉଦାହରଣ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଦର୍ଶକ ବନ୍ଧୁ, ଗୌତମ ଗମ୍ଭୀରଙ୍କୁ ରାହୁଲ ଦ୍ରାବିଡ଼ଙ୍କ ପରେ ଟିମ୍ ଇଣ୍ଡିଆର ହେଡ୍ କୋଚ୍ କରାଯାଇଥିଲା। ଭାରତୀୟ ଟିମ୍ 2024 ଟି-20 ବିଶ୍ୱକପ୍ ଜିତିଥିଲା। ଏଥିସହିତ ରାହୁଲ ଦ୍ରାବିଡ଼ଙ୍କ ହେଡ୍ କୋଚ୍ ଭାବରେ କାର୍ଯ୍ୟକାଳର ମଧ୍ୟ ଅନ୍ତ ଘଟିଥିଲା। ଦ୍ରାବିଡ଼ଙ୍କ ପରେ ଗମ୍ଭୀରଙ୍କୁ ଦିଆଯାଇଥିଲା ଦାୟିତ୍ୱ। କିନ୍ତୁ ଏବେ ଯାଏଁ ଗମ୍ଭୀର ହେଡ୍ କୋଚ୍ ଭାବରେ ଭାରତୀୟ ଟିମ୍ ପାଇଁ ଅଶୁଭ ପ୍ରମାଣିତ ହୋଇଛନ୍ତି। ଗୌତମ ଗମ୍ଭୀରଙ୍କ କୋଚିଂରେ ଏବେ ଯାଏଁ ଅନେକ ଥର ଭାରତୀୟ ଟିମ୍କୁ ଲଜ୍ଜାଜନକ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଛି। ଗମ୍ଭୀରଙ୍କ କୋଚିଂରେ ଭାରତୀୟ ଟିମ୍ ଏବେ ଯାଏଁ ତିନି ତିନି ଥର ଐତିହାସିକ ବିଫଳତାର ସାମ୍ନା କରିସାରିଛି। ତାହେଲେ ଚାଲନ୍ତୁ ଜାଣିବା କେଉଁ କେଉଁ ସ୍ଥିତିରେ ଭାରତୀୟ ଟିମ୍କୁ ଏଭଳି କିଛି ଜିନିଷ ସାମ୍ନା କରିବାକୁ ପଡ଼ିଛି। ପ୍ରଥମଟି ହେଉଛି ଶ୍ରୀଲଙ୍କା ବିପକ୍ଷରେ 27 ବର୍ଷ ପରେ ସିରିଜ୍ ହାରିବା। ଗମ୍ଭୀର ହେଡ୍ କୋଚ୍ ହେବା ପରେ ଭାରତୀୟ ଟିମ୍ ଜୁଲାଇ 27ରୁ ଅଗଷ୍ଟ 7 ତାରିଖ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ଆଉ ଟି-20 ସିରିଜ୍ ପାଇଁ ଶ୍ରୀଲଙ୍କା ଗସ୍ତ କରିଥିଲା। ଟି-20 ସିରିଜ୍ରେ ଭାରତୀୟ ଟିମ୍ 3-0ରେ ବିଜୟ ଲାଭ କରିଥିଲା। କିନ୍ତୁ ଏହାପରେ ଖେଳାଯାଇଥିବା ତିନି ମ୍ୟାଚ୍ର ଦିନିକିଆ ସିରିଜ୍ରେ ମେନ୍ ଇନ୍ ବ୍ଲୁ 2-0ରେ ହାରିଥିଲା। ସିରିଜ୍ର ପ୍ରଥମ ମୁକାବିଲା ହୋଇଥିଲା ଟାଇ। ବାକି ଆଉ ଦୁଇଟି ମ୍ୟାଚ୍ରେ ଶ୍ରୀଲଙ୍କା ବିଜୟ ହାସଲ କରି ସିରିଜ୍ ଜିତି ନେଇଥିଲା। ତେବେ ଏହା 27 ବର୍ଷରେ ଭାରତୀୟ ଟିମ୍ର ଶ୍ରୀଲଙ୍କା ବିପକ୍ଷରେ ଦ୍ୱିପକ୍ଷୀୟ ଦିନିକିଆ ସିରିଜ୍ରେ ପ୍ରଥମ ପରାଜୟ ଥିଲା। ସେହିପରି ଭାରତ ଆଉ ନ୍ୟୁଜିଲାଣ୍ଡ ମଧ୍ୟରେ ତିନି ମ୍ୟାଚ୍ର ଟେଷ୍ଟ ସିରିଜ୍ର ପ୍ରଥମ ମୁକାବିଲା ବେଙ୍ଗାଲୁରୁରେ ଖେଳାଯାଇଥିଲା। ଆଉ ଏହି ବେଙ୍ଗାଲୁରୁ ଟେଷ୍ଟରେ ନ୍ୟୁଜିଲାଣ୍ଡ ଟିମ୍ ଇଣ୍ଡିଆକୁ 8 ୱିକେଟରେ ହରାଇଥିଲା। ଏହି ମ୍ୟାଚ୍ ଜରିଆରେ ନ୍ୟୁଜିଲାଣ୍ଡ ଭାରତ ବିପକ୍ଷରେ ଭାରତୀୟ ମାଟିରେ 36 ବର୍ଷ ପରେ ଟେଷ୍ଟରେ ବିଜୟ ହାସଲ କରିଥିଲା। ଏହା ପୂର୍ବରୁ ନ୍ୟୁଜିଲାଣ୍ଡ ଟେଷ୍ଟରେ ଭାରତ ବିପକ୍ଷରେ ଭାରତୀୟ ମାଟିରେ ବିଜୟ ହାସଲ କରିଥିଲା 1988 ମସିହାରେ। ଏହାକୁ ବାଦ୍ ଦେଲେ ଗମ୍ଭୀରଙ୍କ କୋଚିଂରେ ଟିମ୍ ଇଣ୍ଡିଆ ପ୍ରଥମ ପାଳି ଘରୋଇ ଟେଷ୍ଟରେ 50 ରନ୍ରୁ କମ୍ ସ୍କୋରରେ ଅଲ୍ ଆଉଟ୍ ହୋଇଥିଲା। ନ୍ୟୁଜିଲାଣ୍ଡ ବିପକ୍ଷରେ ବେଙ୍ଗାଲୁରୁ ଟେଷ୍ଟର ପ୍ରଥମ ପାରିରେ ଭାରତୀୟ ଟିମ୍ 46 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଆଉ ଏସବୁକୁ ଦେଖିଲେ ସମସ୍ତେ ଚର୍ଚ୍ଚା କରୁଛନ୍ତି କି ଭାରତୀୟ ଟିମ୍ ପାଇଁ ଗୌତମ ଗମ୍ଭୀରଙ୍କ କୋଚିଂ ଏକ ପ୍ରକାର ଅଶୁଭ। ତେବେ ଦର୍ଶକ ବନ୍ଧୁ, ଏହାକୁ ନେଇ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Odisha Bhaskar.